ମହିଳା ଦିବସରେ ଦୁଇ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ କଲେ ଗଣଦୁଷ୍କର୍ମ। କର୍ଣ୍ଣାଟକରେ ଜଘନ୍ୟ କାଣ୍ଡ, ଓଡ଼ିଶାରେ ବଡ଼ ଲିଙ୍କ। ପୁରୁଷ ବନ୍ଧୁଙ୍କ ଆଗରେ ଯୁବତୀଙ୍କୁ ଝୁଣି ଝୁଣି ଖାଇଗଲେ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ହାତ ଗୋଡ଼ ବାନ୍ଧି ହ୍ରଦକୁ ଫୋପାଡ଼ି ଦେଲେ। ଦୁଷ୍କର୍ମ ପୀଡ଼ିତା ଇସ୍ରାଏଲ ଯୁବତୀଙ୍କର ଓଡ଼ିଶା ଯୁବକ ଥିଲେ ପୁରୁଷ ବନ୍ଧୁ। ହଁ ଆଜ୍ଞା, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ମହିଳାମାନଙ୍କୁ ବିଭିନ୍ନ ସ୍ଥାନରେ ପୂଜା କରାଯାଉଥିବା ବେଳେ କେକ୍ କାଟି ଆଜିର ଦିନକୁ ବେଶ ଧୁମଧାମରେ ସେଲିବ୍ରେସନ କରାଯାଉଛି। ଆଉ ମହିଳାଙ୍କ ପାଇଁ କେତେ କ'ଣ ସଭା ସମିତି କାର୍ଯ୍ୟକ୍ରମ କରାଯାଉଛି। ମହିଳାମାନେ ମହାନ, ମହିଳାଙ୍କର ଭୂମିକା ସବୁ କ୍ଷେତ୍ରରେ ଆଗରେ ବୋଲି ବଡ଼ ବଡ଼ ଭାଷଣ ଦିଆଯାଉଛି। ହେଲେ ଆଜି ବି ମହିଳାମାନେ ସୁରକ୍ଷିତ ନୁହେଁ। ମହିଳା ଦିବସକୁ ନେଇ ଚାରିଆଡ଼େ ସେଲିବ୍ରେସନ ଚାଲିଥିବା ବେଳେ ଆଉ ସେପଟେ ମହିଳାଙ୍କୁ କରାଯାଉଥିଲା ଶୋଷଣ। ଝୁଣି ଝୁଣି ମହିଳାଙ୍କର କଅଁଳିଆ ଦେହକୁ ଖାଇ ଯାଉଥିଲେ ଏ ମାଂସ ଲୋଭୀ ରାକ୍ଷସ। ଏକା ସାଙ୍ଗରେ ଜଣ ଯୁବତୀଙ୍କୁ କରାଯାଇଛି ଗଣଦୁଷ୍କର୍ମ, ଯୋଉ ଲଜ୍ଜା ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ହଁ ଆଜ୍ଞା, କର୍ଣ୍ଣାଟକରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି। କିନ୍ତୁ ସେ ଘଟଣା ସହିତ ଓଡ଼ିଶାର ରହିଛି ବଡ଼ ଲିଙ୍କ। ସେଇ ଘଟଣା ପରେ ଓଡ଼ିଶା ଉପରେ ପଡ଼ିଛି ପ୍ରଭାବ। ଏ ଘଟଣାରେ ଓଡ଼ିଶାରେ ରହିଛି କାହାର ହାତ, କୋଉ ଜିଲ୍ଲାର ଲୋକ ଏ ଘଟଣାରେ ସଂଶ୍ଳିଷ୍ଟ ରହିଛନ୍ତି, ତାକୁ ନେଇ ଚାଲିଛି ଏବେ ଜୋରସୋରରେ ଖୋଲତାଡ଼। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। କର୍ଣ୍ଣାଟକରୁ ଆସିଛି ଏଭଳି ଏକ ଛାତିଥରା ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଏହି ଲଜ୍ଜାଜନକ ଘଟଣା ପାଇଁ ସାରା ବିଶ୍ୱରେ ଭାରତ ପୁଣି ଥରେ ନିନ୍ଦିତ ହୋଇଛି। କର୍ଣ୍ଣାଟକରେ ଇସ୍ରାଏଲ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଇସ୍ରାଏଲ ଯୁବତୀଙ୍କ ସମେତ ଦୁଇ ଜଣ ଯୁବତୀଙ୍କୁ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଛନ୍ତି। ଏଥିସହ ସେମାନଙ୍କ ସାଥିରେ ତିନି ଜଣ ପୁରୁଷ ବନ୍ଧୁଙ୍କୁ ମଧ୍ୟ ମାଡ଼ ମାରି ହ୍ରଦକୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ତେବେ ନିଖୋଜ ତିନି ଜଣ ପୁରୁଷ ବନ୍ଧୁଙ୍କ ଭିତରୁ ଦୁଇ ଜଣଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ମୃତକ ଜଣକ ଓଡ଼ିଶାର ହୋଇଥିବା ବେଳେ ତାଙ୍କ ଘର ଓଡ଼ିଶାର କେଉଁ ଜିଲ୍ଲାରେ ତାହା ସ୍ପଷ୍ଟ ଜଣାପଡ଼ିନି। ତେବେ ମିଳିଥିବା ସୂଚନା ଅନୁସାରେ ଗୁରୁବାର ପ୍ରାୟ ରାତି 11ଟା କି 11:30 ଭିତରେ ସାନପୁର ହ୍ରଦ ନିକଟରେ ଏଭଳି ଏକ ଭୟଙ୍କର କାଣ୍ଡ ଘଟିଛି। ଇସ୍ରାଏଲ ଯୁବତୀ ଏବଂ ସେ ଯାହାଙ୍କ ଘରେ ରହୁଥିଲେ ସେ ଯୁବତୀଙ୍କ ସମେତ ଅନ୍ୟ ତିନି ଜଣ ପୁରୁଷ ବନ୍ଧୁ ହ୍ରଦ କୂଳରେ ମସ୍ତି କରୁଥିଲେ। ଆଉ ଏହି ସମୟରେ ବାଇକ୍ରେ ତିନି ଜଣ ଆସି ସେମାନଙ୍କୁ ପେଟ୍ରୋଲ ପମ୍ପ କଥା ପଚାରିଥିଲେ। ଯୁବତୀ ଜଣଙ୍କ ଆଖପାଖରେ କୌଣସି ପେଟ୍ରୋଲ ପମ୍ପ ନଥିବା କହିବା ପରେ ଦୁର୍ବୃତ୍ତମାନେ ସେମାନଙ୍କୁ ଦାଦା ବଟି ମାଗିଥିଲେ। ଆଉ ଏମାନେ ଟଙ୍କା ଦେବାକୁ ରାଜି ନହେବାରୁ ଗଣ୍ଡଗୋଳ, ମାରପିଟ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତିନି ଦୁର୍ବୃତ୍ତ ତିନି ଜଣ ପୁରୁଷ ବନ୍ଧୁଙ୍କୁ ଧକ୍କା ମାରି ହ୍ରଦରେ ପକାଇ ଦେଇଥିଲେ ଏବଂ ଦୁଇ ଯୁବତୀଙ୍କ ସହ ଗଣଦୁଷ୍କର୍ମ କରିଥିବା ସୂଚନା ମିଳିଛି। ତେବେ ଘଟଣା ପରେ କର୍ଣ୍ଣାଟକର କାଣ୍ଡ ସାରା ଭାରତର ଛବିକୁ ବିଶ୍ୱ ଦରବାରରେ ଲଜ୍ଜିତ କରିଥିବା ଭଳି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛି। Bureau report, Odisha Bhaskar.